ଘଟଣା। ମଝି ଆକାଶରୁ AN-24 ବିମାନ ନିଖୋଜ ଥିଲେ 50 ଜଣ ଯାତ୍ରୀ। ଚୀନକୁ ସଂଲଗ୍ନ କରୁଥିବା ସୀମାରେ ବଡ଼ ଅଘଟଣ। ଭଗ୍ନାବଶେଷ ମିଳିବା ପରେ ରେସ୍କ୍ୟୁ ଅପରେସନ ଜାରି। ଅନିଲ ଅମ୍ବାନୀଙ୍କ କମ୍ପାନୀ ଉପରେ ଇଡି ରେଡ୍। କମ୍ପାନୀ ନାଁରେ ମନି ଲଣ୍ଡରିଂ ଅଭିଯୋଗ। ଦିଲ୍ଲୀ ଏବଂ ମୁମ୍ବାଇର 35ଟି ସ୍ଥାନରେ ରେଡ୍। ସ୍କାନରରେ ଅନିଲ ଅମ୍ବାନୀ ସହ ଜଡ଼ିତ 50 କମ୍ପାନୀ, 25 ଜଣଙ୍କୁ ପଚରାଉଚରା। କମ୍ବୋଡିଆ ଉପରେ ଥାଇଲାଣ୍ଡର ଏୟାର ଷ୍ଟ୍ରାଇକ୍। ଦୁଇଟି ସାମରିକ ଟାର୍ଗେଟ ଉପରେ ଥାଇଲାଣ୍ଡ ସେନାର ବିମାନ ଆକ୍ରମଣ। ଛଅଟି F-16 ଯୁଦ୍ଧ ବିମାନରୁ ଘନ ଘନ ବୋମାମାଡ଼। ଦୃଢ଼ ଜବାବ ଦିଆଯିବ କହିଲେ କମ୍ବୋଡିଆ ପିଏମ୍। ଆଜି ବି ସଂସଦରେ ବିହାର ନିର୍ବାଚନ ଭୋଟର ସଂଶୋଧନ ତାତି। ପାର୍ଲାମେଣ୍ଟ ବାହାରେ ଇଣ୍ଡିଆ ମେଣ୍ଟର ଧାରଣା। ଉଭୟ ଗୃହରେ ଏସ୍ଆଇଆର୍ ପ୍ରସଙ୍ଗରେ ବିତର୍କ ଦାବି। ଦିନ 2ଟା ଯାଏ ଲୋକସଭା ଓ ରାଜ୍ୟସଭା ମୁଲତବୀ। ନିର୍ବାଚନ ଚୋରି ଅଭିଯୋଗ ଆଣିଲେ ରାହୁଲ ଗାନ୍ଧୀ। କଂଗ୍ରେସର ଅଭିଯୋଗକୁ ବିଜେପିର ଖଣ୍ଡନ। ବନ୍ଧା ହେଲେ କୁବେର ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଏମ୍ସି ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ ଗିରଫ। ଭୁବନେଶ୍ୱରରେ ଯନ୍ତ୍ରୀଙ୍କର ରହିଛି ବହୁତଳ କୋଠା ସମେତ 3 ଘର, ଗୋଟିଏ ଫାର୍ମ ହାଉସ୍ ଓ 3 ମୂଲ୍ୟବାନ ପ୍ଲଟ୍। ବନ୍ୟଜନ୍ତୁ ସୁରକ୍ଷା ଆଇନ 1972 ଅନୁଯାୟୀ ମାମଲା ରୁଜୁ। ଏବଂ ମାଡ଼ି ଆସୁଛି ସମୁଦ୍ର। ଜଗତସିଂହପୁର ଏରସମା ବ୍ଲକ ଶିଆଳି ବେଳାଭୂମିରେ କୂଳ ଲଙ୍ଘୁଛି। ଜନବସତି ଆଡ଼କୁ ମାଡ଼ି ଆସୁଛି ବଡ଼ ବଡ଼ ଲହଡ଼ି। ଭୟଭୀତ ଅବସ୍ଥାରେ ଏରସମା ବ୍ଲକର ଗ୍ରାମବାସୀ। ଏପଟେ କୋଣାର୍କ ପୁରୀ ବେଳାଭୂମିର ସାଉଣା ଖତାଠାରେ ସମୁଦ୍ର ଅଶାନ୍ତ। ବଡ଼ ଜୁଆର ଦେଖି ପର୍ଯ୍ୟଟକ ଭୟଭୀତ।